ଏଇ ନାନ୍ସି ପୁତୁ ଖେଳୁଛନ୍ତି। ନାନ୍ସି ପୁତୁ ଖେଳୁଛନ୍ତି। ଏଇଠି କାହିଁ ପକେଇଛ ଜିନିଷ?
ଆଉ ଏଇଗୁଡ଼ା ଆମେ ଫ୍ଲାୱାର ସଟା ଗୁଟଉଛେ।
ଫ୍ଲାୱାର ଉପରେ ପକାଉନି, ବେଡ୍ ଉପରେ ପକାଉନି, ତଳକୁ ଯାଇ ଖେଳ।
ସେଇଥିପାଇଁ ତ ଗୁଟଉଛୁ ଆମେ।
ଦି ଜଣ ସେୟାରିଂ କରି ଖେଳିବ। ଏଁ, ଝଗଡ଼ା ଲାଗିବନି। ଏଁ, ତଳେ ବସିକି ଖେଳ।
ମୁଁ ଟିକେ ଲାଗୁନି ଟିକେ। ମୁଁ ଆଣ୍ଟି ଘରୁ କାଲି ଆଜି ରବିବାର, ମୁଁ ଟ୍ୟୁସନ ଯାଏନି।
ହଁ ନା? ଟ୍ୟୁସନ୍ ଯାଉନୁ?
ନା।
ରବିବାର ବନ୍ଦ ନା ତୋର? ହଉ।
ସକାଳୁ ଉଠିବୁ।
ହଉ, ନାନ୍ସି ଆଉ ପୁତୁ ବସିକି ପାଠ ପଢ଼ିଦେବ ସନ୍ଧ୍ୟାବେଳକୁ। ହଁ, ଏବେ ଖେଳ।
ଏବେ ଚାଲ ପାଠ ପଢିବା।
ନା, ଏବେ ଖେଳ ଖେଳ।
ଇଚ୍ଛା ଆସିଲା ଟିକେ ଖେଳିବନି ନା?
ହଁ, ଆସିଲେ ଟିକେ ଖେଳିବନି ନା?
ଖେଳିତେ ମନ ହବ।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ମୋ ମାମୁଁ ଘରେ। ତ ମାମୁଁ ଯାଇଥିଲା ମୋତେ ଆଣିବା ପାଇଁ, ତାଙ୍କର ଯେଉଁ ନାନ୍ସିର ପାପାଙ୍କର କିଛି କାମ ଥିଲା, ତ ସେ ଆସିପାରିଲେନି। ତ ମୁଁ ଆସିଛି 2-3 ଦିନ ବୁଲିକି ଏମିତି ସେ ମୋତେ ନେବା ପାଇଁ ଆସିବେ, ଯାହା ନେଇକି ଯିବେ। ତ ନାନ୍ସି ଫୁତୁ ସାଙ୍ଗରେ ବହୁତ ଖେଳୁଛି। ଫୁତୁ ହେଲା ମୋ ସାନ ମାମୁଁଙ୍କ ଝିଅ। ତ ତାକୁ ସେ ବହୁତ ମିସ୍ କରୁଥିଲା କି ଫୁତୁ ସାଙ୍ଗରେ ଖେଳିବି ବୋଲି। ଏଇ ବାଲେଶ୍ୱରରେ ରହି ରହି ଟିକେ ବୋର୍ ହେଇଯାଉଥିଲା। ଟିକେ ଚେଞ୍ଜେସ୍ ପାଇଁ ମୁଁ ତାକୁ ଏଇଠି ନେଇକି ଆସିଛି ବୁଲିବା ପାଇଁ। ଏଠି ପାଖରେ ନଦୀ ଅଛି, ବହୁତ ଜିନିଷ ଅଛି, ତ ସେଥିପାଇଁ ତାକୁ ନେଇକି ଆସିଛି। ଆଉ ନାନ୍ସିର ସମର୍ ଭେକେସନ୍ ମଧ୍ୟ ପଡ଼ିଯାଇଛି, ତାର ସ୍କୁଲ ଖୋଲୁନି ଏବେ, ମାନେ ଅନଲାଇନ୍ କ୍ଲାସ୍ ପୁରା ବନ୍ଦ ଅଛି। ତ ସେଥିପାଇଁ ତ ଫୁତୁ ସାଙ୍ଗରେ ନାନ୍ସି ପୁରା ଏନ୍ଜୟ କରୁଛି। ଚାଲନ୍ତୁ, ଦିନସାରା କ'ଣ ସବୁ କରୁଛନ୍ତି ସମସ୍ତେ ଦେଖିବା ଆଉ ମୋ ମାଇମାନଙ୍କ ସାଙ୍ଗରେ ମିଶିବା। ମୋ ଆଈ ସାଙ୍ଗରେ ମିଟ୍ କରେଇବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା। ମୋ ବଡ଼ ମାଇଁ ମାଛ କେଳଉଛନ୍ତି, ସାନ ମାଇଁ କୁଆଡ଼େ ଗଲେ, ଗାଧେଇକି ଆସିଲେ। ମୋ ଆଈ ବସିଛି। ଏଇ ମାଛ ପଳେଇଲା। ମାଇଲ ବାଡ଼ିଟା ଦିଅ ତ। ଏତିକି ମାଛ କେଳା ହେଇଛି, ଆହୁରି ହବ। ର ର ର, କୁଆଡ଼େ ଯାଉଛୁ? ଇଏ ଖସିକି ପଳଉଛୁ। ଆକୁ ଦେଖ। ରହିଲା। କୋଉ ମାଛ ଏଗୁଡ଼ା ନା? ଆକୁ କିସ କରିବ, ଭାଜା ନା?
ହଁ, ଗଡ଼ିଶ ବି ଅଛନ୍ତି, ଆମ୍ବୁଲ ଦିଆଯିବ, ଲଙ୍କା ଦେଇକି ଭଜା ଯିବ।
ଆଉ?
ମାଛ ଆଉ ଗଡ଼ିଶ ମାଛକୁ ଆମ୍ବୁଲ ସୋରିଷ ଦିଆଯିବ।
ହଉ, କରିବ ଯେତେବେଳେ ମୋତେ କହିବ। ଏମାନେ ଦି ଜଣ ସାଙ୍ଗ ହେଇ ଖାଉଛନ୍ତି ନା? ଏମାନେ ଦି ଜଣ ସାଙ୍ଗ ହେଇ ଖାଉଛନ୍ତି। ତମ ଡକ୍ଟର କାମ ସରିଗଲା?
ନା, ଆହୁରି ଅଛି। ଡାଲି ଓଦା କିନ୍ତୁ ଏଇ ଡାଲି ବାଟ।
ହଉ, ଖାଇଦିଅ ଖାଇଦିଅ, ଜଲ୍ଦି ଖାଇଦିଅ। ଏଠି ଫୁତୁ ବି ଗାଧେଇଲାଣି। ମୁଣ୍ଡ ଟିକେ ପାଣି ଢାଳି ଦିଅ, ମୁଣ୍ଡରେ ଢାଳ ଟିକେ।
ଖଣ୍ଡେ ଜଣା ପଡୁଛି।
ସେତିକିର ଗାଧେଇ ସାରନ୍ତୁ। ତ ଦେଖା, ମମି I ଲଗେଇ ଦଉ ସାବୁନ, ଦେଖା।
ମୁଁ ମୋର ଗାଉଁଛି ଦେବୁ ନା ତୁ? ଏଇ କାଲି ଡ୍ରେସ୍ କାଲି ରଖିଥିଲୁ ମନୁ ଗା ତା ଘିରେ ଛେଡ଼େ ଯାକି ଗାମୁଛାଟା ଗାଧେଇକି ପାଣିଥିବୁ। ଯା, ସେ ପୁଅ ଯା, ଧାଇଁ ଯା ଟିକେ।
ହଁ, ଖାତିର କରୁଛୁ। ହଁ, ସେ ଖାଇ।
ସାଇ ବାବାକୁ ବି ଟିକେ ଗାଧେଇ ଦେ, ସାଇ ବାବାକୁ।
ହେଇ ଦେଖ, କେତେ ସୁନ୍ଦର କରୁଛୁ ଫୁତୁ, କେମିତି ଆଖିରେ ଦେଇ ଦେଇ ଦେଖିଲୁ। ମୁଁ ଏମିତି ନାନ୍ସିକି କରେ, କିନ୍ତୁ ନାନୁ କିନ୍ତୁ ଡରିଯାଏ। ଦେଖ, ସେ ଡରୁନି, ଦେଖିଲୁ।
ସିଏ ଡରୁନି, ମୁଁ ବି ଆଇସ୍ କ୍ଲୋଜ କରିକି କରିବି।
ହଁ, ହାତ ଟାଣ।
ନେଲ ଏଠୁ ଆଉ ତାକୁ ବି ସଫା କରୁ, ସାଇ ବାବାକୁ।
କରୁଛୁ।
ଆଉ ଟିକେ ଲୁଗା ଦେଲ, ଗାଉଁଛି ଦେନ ନା, ଆଖିରେ ଟିକେ ପକାଇ ଟିକେ।
କାହିଁକି?
ସେ ତାଠୁ ଦେଖିଛି। ତୁ ତ ଏମିତି ପକଉନୁ ତ କାହିଁ, ଆଜି ତାଠୁ ଦେଖିକି କରୁଛୁ।
ଗୋଡ଼ ନେବେ।
ନାନ୍ସି ଭାବୁଥିବ କି ଏଇଠି ପହଞ୍ଚିଗନି। ଆଜି ପରା ବାଲେଶ୍ୱର ପଳେଇବା 4ଟା ବେଳକୁ। ଆଉ ଯିବୁନି ନା?
ପଳେଇବିନି ମୁଁ, ଯା ପଳେଇବିନି।
ଛାଡ଼ ଛାଡ଼ ଆଳ।
ତାହେଲେ ନାନ୍ସି।
ମୁଣ୍ଡ ଘଷାଲ ଟିକେ।
ଦେଖ ଦେଖ।
ରୂପ ଲୋ ଇଏ ମା ତୋର। ପୋଛ ପୋଛ ପୋଛ, ଜଲ୍ଦି ପୋଛ ର, ଫ୍ୟାନ୍ ଦେ। ତୁ ବି ଆସିଗଲା। ଆସ ଆସ ଆସ, ଡ୍ରେସ୍ ଚେଞ୍ଜ କର।
ତୁ ତାର ବ୍ରାହ୍ମଣ ଲୋକ ଦେଖାଉଛୁ, ବ୍ରାହ୍ମଣ।
ବ୍ରାହ୍ମଣ, ହଁ।
ତୁ ଯାଉ ମୁଁ ତିଆରି କରିକି ଆସେ, ମତେ କାଢିଦେବୁ। ସେଇନାଗି ଚୁଟି ଦେ ନା। ଓହୋ।
ହଁ, ଏଠି ଚାଲିଛି କଲର୍ କମ୍ପିଟିସନ୍। ଏଠି ଫୁତୁ ଏଇ କରୁଛି କଲର୍, ଏଠି ନାନ୍ସି ବି ଷ୍ଟାର୍ଟ କଲାଣି। ଦେଖିବା କଲର୍ କମ୍ପିଟିସନ୍ରେ କିଏ ଫାଷ୍ଟ ହେଉଛି, କାହାର କେମିତି ବନୁଛି। ଯିଏ ଫାଷ୍ଟ ହେବ ତାକୁ ଗୋଟେ ଭଲ ଗିଫ୍ଟ ଦିଆଯିବ। ହେଲା, ଭଲସେ କରିବ ଯିଏ, ତାର ଯାଇକି ହେବ କମ୍ପିଟିସନ୍ରେ ସେ ଫାଷ୍ଟ ହେବ। କିଛି ଟାଇମିଂ ନାହିଁ, ଯେତେ ଟାଇମ୍ ଲାଗିବ ଲାଗୁ, ଭଲସେ କରିକି ଦେଖେଇବ, ହେଲା?
ଟାଙ୍କି ଗୋଡ଼ ବାଟ।
ପୁରା ଭଲ ଭାବରେ ଧୀରେ ଧୀରେ ବସି ବସି ଭଲସେ କରିବ। ଜମା ପାରେଇବନି, ପାରେଇ ଦେଲେ ଡିସମିସ୍ ହେଇଯିବ। ପାରେଇ ଦେଲେ ହବନି ଭଲ। ଯିଏ ପାରେଇ ଦେବ ସେ ୱିନ୍ ହେଇପାରିବନି, ହେଲା? ନାନ୍ସି ବହୁତ କେୟାରଫୁଲ୍, ଟିକେ ବି ପାରେଇ ଗଲେ କନସିଡର କରାହବନି।
ଫେର ଚାଲୁନି ଏଇଟା କରିଦିଏ।
ଫୁତୁ, ପାରେଇବୁନୁ, ହେଁ।
ଗୁଡ ହାତ ସୁଦ୍ଧା ଖାଇଦେଲି। ମାମା, ମତେ ଟିକେ ଦବୁ।
କିସ ତ ମାମା ଦବ ନା?
ଜଲ୍ଦି ଦିଅ ନା ମତେ।
ହେଇ ହେଇ, ଦଉଛି ପରା, ବାଛିକି ଦେବି ନା ଆଉ।
ଏଗୁଡ଼ା ନୁଚୁଦିନି।
ମତେ ଜଲ୍ଦି।
କିସ କହୁଛୁ ମା? ଚିକେନର କିସ?
କୁରକୁରି ଦିଅ।
କୁରକୁଡ଼ି?
ହଁ।
କୁରକୁଡ଼ି କିଏ?
ସେ ମାଇଁକୁ ପୁରା ହଇରାଣ କରିସାରିଲେଣି।
ଏଇ ଯୋଉ ପାଟିରେ ଯୋଉ କୁଡୁ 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 ଲାଗେ।
ହଁ, ମୁଁ ଜାଣେ ଜାଣେ।
ଏଇ ଯୋଉ ତା ଭଳିଆ ତା ଗୁଡ ହାତ ସବୁ ଅଛି, କିନ୍ତୁ ତାର ଖାଇପାରିବି ଗୁଡ ହାତର।
ଗିଲାସ।
ସେ ବସ୍ତା।
ଆଉ ତାଙ୍କୁ କଷା ଦେଇଗଲୁ ନା?
ତା ଗୁଡ ହାତ ଅଛି, ସୁଦ୍ଧା ଖାଇବି।
ନେଇଯା।
ଦି ଜଣଙ୍କର ଗୋଡ଼ ହାତ ସବୁ ଆସିଛି।
ଏଇଟା ତା ପିଠିଟା।
ସେତିକି ମାଇଁ ଖାଇସାରନ୍ତୁ ଲୋ।
ତା ଗୁଡଟା ତା ଏଇଟା।
ହଉ, ତାହେଲେ ଥାଉ, ଝୋଳରୁ ଦିଏ।
ସିଏ ରିଲେସନ୍ ଜାଣିପାରୁନି। ମାଇଁ ଆଣିକି ଦେଲେଣି ଚିକେନ କଷା। ମୁଁ ପୁରା ଏଇନା ଗେଷ୍ଟ ହେଇଯାଇଛି। ଏଇ ମାଇଁ ଆଣିକି ଚିକେନ କଷା ଦେଲେଣି ମୋତେ।
ଖାଉନି। ହଁ, ସେଠି ଆସନ୍ତୁ ବୁଝ।
ଏଇ ଶୁଖିଲା ଭାତ ଖାଇନା।
ମୁଁ ଏତେ ଗୁଡ଼ା ଖାଇପାରିବିନି।
ଶୁଖିଲା ଭାତ। ତା ଗୁଡ ହାତ ସୁଦ୍ଧା ସେଇଠି ଥିଲା, ସେଇଠି।
ସେ ଚାଲୁଛି, ସେ କୁକୁଡ଼ା ଯୋଉ ଚାଲୁଛି, ତା ଗୋଡ଼ ହାତ।
ହେଇଟା ହେଇ ଦେଖାଲେ, ହେଇଟା ଗୁଡ ହାତ ଖାଇଛି।
ଏକଟା ନା?
ହଁ, ତା ଲେଗ ଆଉ ତା ହାତ ଗୋଡ ଖାଉଛୁ।
ହଁ, ଖା।
ମାମା, ପାଣି ଦେ। ହେଇ ଗୁଟା ଖାଇଦେଲି।
ଏଟା ପାଣି ଦେଖାଯିବ।
ଆଉ ଠିକ ଅଛି।
ହଁ, ଥାଉ, ଏଠି ଅଛି ଆହୁରି ବୋତଲ ବୋତଲ ଢାଳି ଦେମି ସେଟାର, ଯେତେ ପାଣି ପିଇପାରିବ।
ନାନ୍ସି ଆଜି ନିଜେ ଚିକେନ ଖାଉଛି, ଭାତ ଖାଉଛି।
ତୁ ବି ନିଜେ ଖାଉଛୁ। ଏମିତି କାଇଁ ବସୁଛ? ଠେଙ୍ଗି ଦେଖ।
ହଁ।
ଖାଅ ଖାଅ, ଜଲ୍ଦି ଜଲ୍ଦି, ଦେଖିବା କିଏ ଫାଷ୍ଟ ହଉଛି। ଫିନିଶ କର।
ନା, ମୁଁ ନେଇଯିବି, ଦେଖିବା।
ଦେଖା, ଖାଅ। କାହିଁ ଫିନିଶ ହେଲାନି ତ?
ଏଇଟା ଅଧେ ଅଛି ମାମା, ଅଧେ ଅଛି।
ମୁଁ ଖାଉଛି, ମତେ ଏତିକି ଚିକେନ ଦେଇଛନ୍ତି ଏମାନେ।
ନାଇଁ, ଆଉ ଆମର ଆଉ ଦେଇଦବ।
ମାଇଁ କହୁଛନ୍ତି ଆଉ ନାହିଁ, ଆମର ଦେଇପାରିବାନି। ଆଇ ତାର ଖାଇସାରିଲାଣି। ଖାଇଦିଅ ଖାଇଦିଅ, ଜଲ୍ଦି ଖାଅ। ଯିଏ ଫାଷ୍ଟ ହବ ସରପ୍ରାଇଜ ଅଛି।
ମୁଁ ଖାଇପାରିଲିନି।
ହଉ, ଖା ଖା, ଫିନିଶ କର, ଫିନିଶ କର। ନାନ୍ସି ଆଜି ଆପେ ଖାଇବୁ କହୁଛୁ। ଆଜି ପୁରା ଗୁଡ୍ ଗାର୍ଲ ହେଇଯାଇଛି ନାନ୍ସି, ହଁ ନା ମା? ଅଣ୍ଡା ମାଛ, ଅଣ୍ଡା ମାଛ, ତାପରେ ଚିକେନ।
ଆପେ ଚିକେନ ମତେ ପସନ୍ଦ, କାହିଁକି ନା କୁରକୁରେ।
ଆଇଲେ ଆଗେ।
ମମି ପୁରା ଏମାନଙ୍କ ସେବାରେ ରହିଛି।
ତା ମୁହଁ ଧୋଉନ।
ମୁହଁ ଧୁଅ, ମୁହଁ ଧୁଅ।
ଓହୋ, ଜଣକୁ ଉପରେ ଜଣେ ନା।
ଏ ହେ, ତା ଉପରେ ପଡ଼ିବ ମା, ତା ଉପରେ ପଡ଼ିଯିବ। ସାଇଡକୁ ଯା। ଆଇଲୋ ମା, ଡଗି ଶୋଇଛି ଦେଖ।
ଦଉଛୁ ଲୋ, ଦଉଛୁ।
ହେଇଟା ହିଁ ଶୋଇଛି ଦେଖ ଡଗି କେମିତି।
ମୋ ଟିକେ ପୁଛା।
ସେ
କୁଳୁ ପୂଜା କିଏ କରିବ?
ମୂଳୁ ପୁଛା, ମୂଳୁ ପୁଛା।
ଆଉ ଟିକେ ଦେଖ, ହେଇ ଆସିଲା, ଆସିଗଲା, ଆସିଗଲା।
ନାନ୍ସି ଟ୍ୟୁବୱେଲଟା ଦେଖି ଖୁସି ହଉଛି, କହୁଛି ଏଟା ଚାପି ଦେଲାକୁ ତ ପାଣି ବାହାରୁଛି।
ସିଏ ଭାବୁଛି ଏଟା ଖାଲି ଏରୁ କରିଦେବ ନା ବଳ କଟୁଛି।
ହଁ, ଥାଉ, ହେଇଗଲା ମା, ପାଣି ଢାଳିନି ଆଉ। ଏ ଜୋର ଲଗା କେ।
ହଁ, ହଁ ଲୋ, ତତେ ଦେଖୁଛୁ। ହଁ, ବହୁତ ବହୁତ।
ହଉଛି, ହଉଛି।
ହଁ, ଲୋ ମା, କେତେ ଜୋର।
ଅନା ତ ଇଏ।
ତମ ଟଏସ୍ ଏଇ ଯୋଉ ଡାକ୍ତରୀ ଆଉ ସବୁ ଯୋଉ ଟଏସ୍ କାର ସବୁ ଗୁଡା।
ହେଇନି କି?
ନା, ତାର କିଛି ନାହିଁ ନା।
ନା, ତାର ସେଗୁଡାକ ନାହିଁ। ସିଏ ଏତେ ଡାକ୍ତରୀ ପାଠ ପଢୁନି, ତୁ ହିଁ ଏକା ପଢୁଛୁ, ତୁ ଦେଲେ।
ଚାଲ, ଟଏସ୍ ଆଣିବା।
ଖସି ପଡ଼ିବ ଯଦି ସେଇଠି।
କୁକିଂ ତ ଜାଣିଲେ ହେଇଥାନ୍ତା ବଢିଆ। ଛି।
କୁକିଂ, ରାନ୍ଧିବା, ରୋଷେଇ ତାଙ୍କ ସେଇ ଯୋଉ ଡେକ୍ଚି କରେଇ ନଥିବ।
ତମ ଘର ଆମେ ତମର ଆଣିବା।
କିଏ ହବ?
ଡାକ୍ତରୀ।
ଏଇ ତ ତୋ ମମି ଆଇର ପରା।
ନା, ମୋର କିଛି ହଉନି।
ଦେହ ଖରାପ ହଉଛି, ଏଇଟା ମୁଣ୍ଡ ଫୁଣ୍ଡ ଆଖି ଏଇ ତ ମମି ଆଇକି ଚେକଅପ୍ କର।
ତୋର କିଛି
ନା, ମୋର କିଛି ହଉନି।
ତୋର ଅପରେସନ ହବ।
କାହାର ମୋର ନା?
ଅପରେସନ ହବ, ଆସ ଆସ।
ବିଛେଇବା। ରୁହ।
ଡକ୍ଟର ଚେକଅପ୍ ଚଲେଇଛନ୍ତି।
ଠିକ ଅଛି ସବୁ।
ପିଠି ବି ଠିକ ଅଛି ନା?
ଆଉ ନର୍ମାଲ।
ପିଠିଟା କୁଣ୍ଡେଇ ହେଇଯାଉଛି ନା ଇଏ।
ସେଟା ଆଲର୍ଜି।
14 ଫଟ ଖସ।
ହଉ, ଏଇ ଚଷମାଟା କାଢି ଦଉଛୁ?
ନା, ରହିବ 2 ଘଣ୍ଟା ପରେ, ନହେଲେ ଆଖି ଖରାପ ହବ। 10 ଡେଜ୍ ପରେ। ଏଇଟା କିସ କରୁଛ? ଏଇଠି ଟୀକା ମାରିବା, ଇଞ୍ଜେକ୍ସନ।
ଓ ଓ ଓ ଓ ଓ।
ଏବେ ଆଉଁସିବା ତାକୁ।
ଆରାମ।
ନାନ୍ସି ଆସିକି ଫୁତୁ ସାଙ୍ଗରେ ଏଇଭଳିଆ ଚଲେଇଛି ଏଠି, ଏନ୍ଜୟ ଖେଳୁଛି ଆଉ ସମସ୍ତେ ମଧ୍ୟ ତା ସାଙ୍ଗରେ ଖେଳିବା ପାଇଁ ଖୁସି ହେଉଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।